ଆଜି ଆମେମାନେ ଆଉ ଥରେ ବାଇବଲ କିପରି ଲେଖା ହେଲା ସେ ବିଷୟ ଦେଖିବା। କିନ୍ତୁ ଗତ 2-3 ଦିନ ହେଲା ଆମେ ଯାହା ଶୁଣୁଛୁ ସେ ବାଇବଲ ଲେଖିବା ସମ୍ବନ୍ଧରେ, ତ ଯାହା କୁହାଯାଉଛି ସମସ୍ତେ ବୁଝିପାରୁଛନ୍ତି ତ? ବାଇବଲ କେମିତି ଲେଖା ହେଲା, ଯେଉଁ ସବୁ ବିଷୟ କୁହାଗଲାଣି ସେସବୁ ବୁଝିପାରୁଛନ୍ତି କି?
ହଁ ଆଜ୍ଞା, ମୁଁ ବୁଝିପାରୁଛି ସାର୍।
ଅନ୍ୟମାନେ?
ହଁ।
ବୁଝି ହେଉଛି? କିଛି ସନ୍ଦେହ ହଉନାହିଁ ପଦ ଗୁଡ଼ାକ ଯେତେ ପଢୁଛୁ?
ସେମିତି କିଛି ତ ଲାଗୁନାହିଁ, ଲାଗିଲେ ତ ପଚାରିବୁ, ସନ୍ଦେହ ହେଲେ ପଚାରିବୁ ନିଶ୍ଚୟ।
ଠିକ ଅଛି। ତ ଆଜି ଆମମାନେ ଗତକାଲି ଯେ ଦେଖିଥିଲୁ ଯେ ଯିରିମିୟ ସେ କେମିତି ପୁସ୍ତକ ଲେଖିଲେ, ସେ କେମିତି ଶୁଣିଲେ, କେମିତି କହିଲେ, ଯଦ୍ୱାରା ସେଇଟା ପୁସ୍ତକରେ ଲିପିବଦ୍ଧ ହେଲା। ଆମେ ଆଜି ଦେଖିବା ଏଇ ଯେଉଁ ପବିତ୍ର ଆତ୍ମାଙ୍କ ଶକ୍ତିରେ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ନିୟନ୍ତ୍ରିତ ହୋଇ ଲେଖୁଛନ୍ତି, ସେଟା କେମିତି ହୁଏ, ସେଇଟା ଆଜି ଆମେମାନେ ଦେଖିବା। ଯାହା ବାଇବଲରେ ଆମେ ଦେଖୁ, ଗୋଟିଏ ଥର ବାଇବଲ ଏଇଟା ଲେଖା ହେଇଛି, ଈଶ୍ୱର ନିଷ୍ପେଷିତ। ତାକୁ ଅନ୍ୟ ଓଡ଼ିଆ ଶବ୍ଦରେ କୁହାଯାଏ ଅନୁପ୍ରେରଣା। ତାର ଅନ୍ୟ ହେଲା ଅନୁପ୍ରେରଣା, ପ୍ରେରଣା ପାଇ ସେମାନେ ଲେଖୁଛନ୍ତି। ଅନୁପ୍ରେରଣା ଶବ୍ଦଟିକୁ ବାଇବଲରେ ଈଶ୍ୱର ନିଷ୍ପେଷିତ ବୋଲି ଦେଖିବାକୁ ମିଳେ। ଅନୁପ୍ରେରଣା ଶବ୍ଦ ଯେଉଁ ଆମେ ବ୍ୟବହାର କରୁ, ତାକୁ ବାଇବଲରେ ଈଶ୍ୱର ନିଷ୍ପେଷିତ ବୋଲି କୁହାଯାଏ। ଏହା ଏକ ଗ୍ରୀକ ଶବ୍ଦ, ଆଉ ଏଇ ଶବ୍ଦର ଯେଉଁ ମୂଳ ଶବ୍ଦ ଆମେ ଯାହା ନିଷ୍ପେଷିତ, ଈଶ୍ୱର ନିଷ୍ପେଷିତ, ତାକୁ କୁହାଯାଏ ଥିଓନ୍ୟୁଟସ୍। ଥିଓନ୍ୟୁଷ୍ଟସ୍ ତାର ଅର୍ଥ ହେଲା ଯେ ଈଶ୍ୱର ପ୍ରଶ୍ୱାସ ଛାଡ଼ିଲେ। ଦୁଇଟା ଶବ୍ଦ ଅଛି ଥିଓନ୍ୟୁଟସ୍ରେ। ଗ୍ରୀକ ଶବ୍ଦରେ ଥିଓ, ଥିଓର ଅର୍ଥ ହେଲା ଈଶ୍ୱର ଏବଂ ନ୍ୟୁଷ୍ଟସ୍ ର ଅର୍ଥ ପ୍ରଶ୍ୱାସ ବା ପୁନଃ। ତ ଦୁଇଟି ଶବ୍ଦର ମିଳନରେ ଏଇଟା ଲେଖାଯାଇଛି। ଗୋଟେ ହେଲା ଥିଓନ୍ୟୁଷ୍ଟସ୍, ତାର ଆକ୍ଷରିକ ଅର୍ଥ ଈଶ୍ୱର ପ୍ରଶ୍ୱାସ ଛାଡ଼ିଲେ, ଈଶ୍ୱର ପ୍ରଶ୍ୱାସ ଛାଡ଼ିଲେ। ଯେପରି ଆଦମକୁ ଧୂଳି ଦ୍ୱାରା ନିର୍ମାଣ କରି, ଏଇଟା ଗୋଟେ ଉଦାହରଣ, ଯେପରି ଆଦମକୁ ଧୂଳି ଦ୍ୱାରା ନିର୍ମାଣ କରି ଫୁଙ୍କିଲେ ଓ ସେ ଜୀବିତ ପ୍ରାଣୀ ହେଲା, ଆଦି 2:7ରେ। ଠିକ୍ ସେହିପରି ବାଇବଲର ଲେଖକମାନଙ୍କୁ ଈଶ୍ୱର ପ୍ରଶ୍ୱାସ ଛାଡ଼ିଲେ ଓ ସେମାନେ ଆତ୍ମାଙ୍କ ଚାଳନା ପ୍ରାପ୍ତ ହେଲେ। ଯଦି ଆମେ ଆଦମକୁ ଦେଖୁ, ନିଜର ପ୍ରତିମୂର୍ତ୍ତି ସାଦୃଶ୍ୟରେ ତାକୁ ମାନେ ଧୂଳିରୁ ନିର୍ମାଣ କରୁଛନ୍ତି, ତାପରେ ସେ ଫୁଙ୍କି ଦେଉଛନ୍ତି। ଯେତେବେଳେ ସେ ଫୁଙ୍କିଲେ ପ୍ରଭୁ, ସେତେବେଳେ ଆଦମ କ'ଣ ହେଲେ? ଜୀବିତ ପ୍ରାଣୀ ହେଲେ। ଆମମାନେ ବାଇବଲର ବିଭିନ୍ନ ସ୍ଥାନରେ ଏଇ ପ୍ରକାର ବିଷୟ ଦେଖୁ, ଆଉ ଏଇଠି ମଧ୍ୟ ଆମମାନେ ଠିକ୍ ସେଇ ପ୍ରକାର ଈଶ୍ୱର ପ୍ରଶ୍ୱାସ ଛାଡ଼ିଲେ, ଅର୍ଥାତ୍ ଈଶ୍ୱର ଫୁଙ୍କି ଦେଲେ, ଯେତେବେଳେ ମନୁଷ୍ୟ ଭିତରେ ସେ ପ୍ରଶ୍ୱାସ ଛାଡ଼ୁଛନ୍ତି, ସେମାନେ କ'ଣ ହେଉଛନ୍ତି? ଆତ୍ମାଙ୍କ ଚାଳନା ପ୍ରାପ୍ତ ହେଲେ। କାଲି ଆମେ ଗୋଟେ ପଦ ଦେଖୁଥିଲୁ, ସେଇ ପଦ ଆଉ ଥରେ ଆମେ ଦେଖିବା। ଏଇ ପଦଟା ଯିହିଜିକଲ 2:2, ସେ କଥା କହିବା ବେଳେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମୋତେ ଚରଣରେ ଠିଆ କରାଇଲେ। ଏଠି ଆମେ କ'ଣ ଦେଖୁଛୁ? ପ୍ରଭୁ କଥା କହୁଛନ୍ତି, ଆଉ ସେ ସମୟରେ ଆତ୍ମା ଯିହିଜିକଲ ଭିତରେ ପ୍ରବେଶ କରୁଛି ଆଉ ଆତ୍ମା ଠିଆ ହେଉଛନ୍ତି, ଆଉ ତାପରେ ସେ ପ୍ରଭୁଙ୍କର କଥା ଶୁଣୁଛନ୍ତି। ତେଣୁ ଆମେ ଏଠି ଜାଣିପାରୁଛୁ କ'ଣ ଯେ ପ୍ରଭୁ ଯେଉଁ କଥା କହୁଥିଲେ ଯିହିଜିକଲ ଶୁଣିପାରୁଛନ୍ତି, ଆଉ ଯିହିଜିକଲ ଭିତରେ କ'ଣ ପବିତ୍ର ଆତ୍ମା ଅଛନ୍ତି। ତ ଏଇଠି ଆମେ ଦେଖୁ ଯେ ପବିତ୍ର ଆତ୍ମା କିପରି କାମ କରୁଛନ୍ତି, ଆଉ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ ଯିହିଜିକଲ ପ୍ରଭୁଙ୍କ କଥା ଶୁଣୁଛନ୍ତି। ଠିକ୍ ସେମିତି ଆଉ ଗୋଟେ ପଦ ଦେଖିଥିଲୁ ପ୍ରେରିତ 4:25ରେ, ତୁମ୍ଭେ ଆପଣା ଦାସ ଆମମାନଙ୍କର ପିତା ଦାଉଦଙ୍କର ମୁଖ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଏଇ କଥା କହିଅଛ। ତ ପ୍ରଭୁ କହୁଛନ୍ତି, ଆତ୍ମା ବି କାମ କରୁଛନ୍ତି। ତ ପ୍ରଭୁଙ୍କର କଥା ଆଉ ଆତ୍ମା ଉଭୟ ଏକତ୍ର କାର୍ଯ୍ୟ କରନ୍ତି, ଯଦ୍ୱାରା ଦାଉଦ କଥା କହୁଛନ୍ତି। ଆଉ ଯେଉଁ କଥା ସେ କହିଲେ ସେଇ କଥା ମାନେ ଏଇ ପ୍ରେରିତ 4:25ର ଦେଖିଲୁ ଗୀତ ସଂହିତା 2:2ରେ। ଆଉ ଗୀତ ସଂହିତା 2:2 ଅନୁସାରେ 2:1-2ରେ ଏଇ କଥା ଲେଖାଯାଇଛି। ଆଉ ସେତେବେଳେ ଯେଉଁ ଦାଉଦଙ୍କ କଥା ଲେଖାଯାଇଛି, ପରେ ପିତର କହୁଛନ୍ତି ଯେ ଆତ୍ମାଙ୍କ ଦ୍ୱାରା ପ୍ରଭୁ କଥା କହିଥିଲେ। ତ ଏଇ ଦୁଇଟା ପଦ, ଆଉ ଅନେକ ପଦ ଅଛି, ପରେ ଯେତେବେଳେ ମୁଁ ପଚାର କହିବି, କିନ୍ତୁ ଏଇ ଦୁଇଟା ପଦ ଦ୍ୱାରା ଆମେ ଟିକେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ପ୍ରଭୁ କଥା କହୁଛନ୍ତି, ପବିତ୍ର ଆତ୍ମା ଭିତରେ ଅଛନ୍ତି, ଆଉ ଯିହିଜିକଲକୁ ନିୟନ୍ତ୍ରଣ କରୁଛନ୍ତି, ସେ ଶୁଣିପାରୁଛନ୍ତି। ଏବେ ଆଉ ଗୋଟେ ପଦ ଆମେ ପଢ଼ିବା, ସମସ୍ତେ ମୋ ସହିତ ଖୋଲିବେ ଯାତ୍ରା ପୁସ୍ତକ, ଯାତ୍ରା ସମସ୍ତ ମୋ ସହିତ ଖୋଲନ୍ତୁ। ଯାତ୍ରା 20, ଯାତ୍ରା 20 ତାର 19, କିଏ ଜଣେ ପଢ଼ନ୍ତୁ, 20 ତାର 19।
ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମମାନଙ୍କ ସଙ୍ଗେ କଥା କୁହ, ଆମେ ଶୁଣିବୁ, ମାତ୍ର ପରମେଶ୍ୱର ଆମମାନଙ୍କ ସଙ୍ଗେ କଥା ନ କହନ୍ତୁ, ନହେଲେ ଆମେମାନେ ମରିଯିବୁ।
ଏଇଟା ବୁଝିପାରୁଛ? ପ୍ରଭୁ ଯେତେବେଳେ ମନୁଷ୍ୟକୁ ସିଧାସଳଖ କଥା କହିଲେ, ସେମାନେ କହିଲେ ତାଙ୍କର କଥା ଆମେ ଶୁଣିପାରିବୁ ନାହିଁ, ତାଙ୍କର କଥା ଶୁଣି ମରିବ, ଦେଖିଲେ ତ ମରିଯିବ, କିନ୍ତୁ ଶୁଣିଲେ ବି ମରିଯିବ ସେମାନେ କହୁଛନ୍ତି। ତେଣୁ ମନୁଷ୍ୟ ଏବେ ଆମେ ଯେତେ ମୋଶା କେମିତି ଶୁଣିପାରୁଛନ୍ତି, ସେଇଟା ହେଲା ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ, ଶକ୍ତି, ଆଉ ପବିତ୍ର ଆତ୍ମା ଦ୍ୱାରା ସେ ପରିଚାଳିତ ହେଉଛନ୍ତି ଆଉ ତାଙ୍କୁ ସହଜ ହେଉଛି। କିନ୍ତୁ ସାଧାରଣ ମଣିଷ ସେ କରିପାରେ। ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁମାନେ ଚାଳିତ ହେଉଥିଲେ, ସେମାନେ ପ୍ରଭୁଙ୍କ କଥା ଶୁଣୁଥିଲେ ଆଉ ଶୁଣି ତା ଲେଖୁଥିଲେ। ଏଇଟା ଆମେ ବୁଝିପାରୁଛୁ ତ? ଅବ୍ରାହମ ଶୁଣିପାରୁଛି, ଅନ୍ୟମାନେ ଶୁଣିପାରୁଛନ୍ତି, କିନ୍ତୁ ଏଠି ଆମେ ଦେଖୁଛୁ ଯେତେବେଳେ ପ୍ରଭୁ ମୁଖାମୁଖି କଥା କହୁଛନ୍ତି, ସେମାନେ ଶୁଣିପାରୁନାହାନ୍ତି। ଆଉ ସେମାନେ କହୁଛନ୍ତି, ମୋଶା ତୁମେ ଆମମାନଙ୍କୁ କଥା କୁହ। ଏଇ ସମାନ କଥା ଆମେ ଦେଖିବା ଏବ୍ରୀ ତାର 12ରେ, ଏବ୍ରୀ ତାର 12, ସମସ୍ତେ ଖୋଲନ୍ତୁ, ଏବ୍ରୀ ତାର 12 18ରୁ ପଢ଼ିବା ଆମେ। 18ରୁ 21। ପ୍ରେରିତ, ସରି, ଏବ୍ରୀ 12 18ରୁ 21 ପଢ଼ିବା ପ୍ରଥମେ। ସେଠି ଆମମାନେ ଦେଖୁ, କାରଣ ତୁମମାନେ ସ୍ପୃଶ୍ୟ ପର୍ବତ, ଯେଉଁ ପର୍ବତକୁ ଛୁଇଁ ହେବ, ସେହି ପର୍ବତ ଓ ପ୍ରଜ୍ୱଳିତ ଅଗ୍ନି ନିକଟକୁ, ପୁଣି ନିବିଡ଼ ମେଘ, ଅନ୍ଧକାର, ଝଡ଼, ତୁରୀର ଧ୍ୱନି ଓ ବାକ୍ୟର ଶବ୍ଦ ନିକଟକୁ ଆସିନାହ। ଏଇଟା ଆମମାନେ ବୁଝିବାକୁ ହବ। ମାନେ 1 ଅଧ୍ୟାୟ ଏବ୍ରୀ 1:1ରେ କୁହାଗଲା, ପୁତ୍ରଙ୍କ ଦ୍ୱାରା କଥା କହୁଛନ୍ତି ଶେଷ କାଳରେ। ସେଇ କଥା ସେଇ ପ୍ରକାର ନୁହେଁ, ଏଇ କଥା କ'ଣ ଭିନ୍ନ ପ୍ରକାର। ଯେତେବେଳେ ପର୍ବତ ନିକଟକୁ ଗଲେ ଲୋକମାନେ, ସେଇ ସମୟରେ ଲୋକମାନେ ପ୍ରଭୁଙ୍କର କଥା ଶୁଣି ପାରିଲେ ନାହିଁ। ପ୍ରଭୁ ସିଧାସଳଖ କଥା କହୁଛନ୍ତି। ଆଉ ଲେଖାଯାଉଛି 19 ପଦରେ, ଶ୍ରୋତାମାନେ ସେଇ ଶବ୍ଦ ଶୁଣି ଯେପରି ସେମାନଙ୍କୁ ଆଉ କୌଣସି ବାକ୍ୟ କୁହା ନଯାଏ, ଏହା ନିବେଦନ କରିଥିଲେ। ଏଇଟା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଲେଖାଯାଉଛି 20 ପଦରେ, ଯେଣୁ କୌଣସି ପଶୁ ସୁଦ୍ଧା ଯଦି ସେଇ ପର୍ବତ ସ୍ପର୍ଶ କରେ, ତେବେ ସେ ପ୍ରସ୍ତରଘାତରେ ହତ ହେବ। ଏଇ ଯେଉଁ ଆଜ୍ଞା ଦିଆଯାଇଥିଲା, ତାହା ସେମାନେ ସହ୍ୟ କରିପାରିଲେ ନାହିଁ। ଆଉ ଗୋଟେ ବିଷୟ, ଆଉ ସେହି ଦୃଶ୍ୟ ଏପରି ଭୟଙ୍କର ଥିଲା ଯେ, ଏଇଟା ଦ୍ୱିତୀୟ ବିଷୟ ଦେଖ, ସେହି ଦୃଶ୍ୟ ଏପରି ଭୟଙ୍କର ଥିଲା ଯେ ମୋଶା ହିଁ କହିଲେ, ମୁଁ ଅତ୍ୟନ୍ତ ଭୀତ ଓ କମ୍ପିତ ହେଉଅଛି। ମାନେ ଏଇ ଯେଉଁ ଈଶ୍ୱରଙ୍କର ନିକଟକୁ ଯାଇ ସିଧାସଳଖ କଥା ଶୁଣିବା, ଏଇଟା କ'ଣ ମନୁଷ୍ୟ ସହ୍ୟ କରିପାରେ ନାହିଁ। କିନ୍ତୁ ଈଶ୍ୱର ଯେତେବେଳେ କଥା କୁହନ୍ତି ଆଉ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି, ସେହି ସମୟରେ ମନୁଷ୍ୟମାନେ ସରଳ, ସହଜ ଆଉ ସ୍ପଷ୍ଟ ଭାବରେ ଶୁଣିପାରୁଥିଲେ। ତ ଏଇଟା ହେଲା ପ୍ରଥମ ବିଷୟ। ପ୍ରଥମ ବିଷୟ ହେଲା ଯେ ପ୍ରଭୁଙ୍କ ଲୋକମାନେ, ଭାବବାଦୀମାନେ, ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ବା ପବିତ୍ର ଆତ୍ମାଙ୍କ ଠାରେ ଥାଇ ସେମାନେ ପ୍ରଭୁଙ୍କର କଥା ଶୁଣୁଥିଲେ, ଯେଉଁଟାକି ସହଜ ହେଉଥିଲା, କଷ୍ଟ ହେଉନଥିଲା। କିନ୍ତୁ ଯେତେବେଳେ ପ୍ରଭୁ ସିଧାସଳଖ କଥା କହୁଥିଲେ, ମନୁଷ୍ୟ ଶୁଣିପାରୁନଥିଲା, କଷ୍ଟ ହେଉଥିଲା। ଏପରିକି ଲେଖାଯାଉଛି ମୋଶା ମଧ୍ୟ କ'ଣ ହେଲେ? କମ୍ପିତ ହେଲେ। ସେଠି ରେଫରେନ୍ସ ବି ଦିଆଯାଇଛି ଆମେ। ତେଣୁ ଘରେ ଗଲେ, ଏବେ ଆଜି ଘରେ ଗଲେ ନାହିଁ, ଘରେ ଅଛନ୍ତି ତ ଯାତ୍ରା 20 ନିଶ୍ଚୟ ପଢ଼ିବେ, ପୂର୍ଣ୍ଣ ଭାବରେ ପଢ଼ିବେ, ଯଦ୍ୱାରା ଜାଣିପାରିବେ କାହିଁକି ସାଧାରଣ ଲୋକମାନେ କହିଲେ ଯେ ସଦାପ୍ରଭୁ ସିଧାସଳଖ ଆମ କଥା ନ କୁହନ୍ତୁ, ମୋଶା ଆମମାନଙ୍କୁ କୁହନ୍ତୁ। ମୋଶାଙ୍କ କଥା ସେମାନେ ସବୁବେଳେ ଶୁଣୁଥିଲେ, ମୋଶା ପ୍ରଭୁଠାରୁ ଶୁଣି କହୁଥିଲେ। କିନ୍ତୁ ଗୋଟେ ସମୟ ହେଲା, ଗୋଟେ ଥର ଆମେ ଦେଖୁଛୁ ଯେ ମୋଶା ଦ୍ୱାରା ନ କହି ସିଧାସଳଖ କଥା କହିବା ପାଇଁ ଇଚ୍ଛା କଲେ। ଦୁଇଟା ବିଷୟ ସେଠି ଥିଲା। ଗୋଟେ ହେଲା ସେ ଲେଖିଲେ ପଟାରେ, ଆଉ ଦ୍ୱିତୀୟ ବିଷୟ ହେଲା ଦେବା ପୂର୍ବରୁ ସେ ପଢ଼ିଲେ। ସେଇଟା ନିଜେ ଲେଖିଲେ, ନିଜେ ଉଚ୍ଚାରଣ କଲେ, ତାପରେ ସେଇ 10 ଆଜ୍ଞାର ପଟା ମୋଶାଙ୍କ ହସ୍ତରେ ସମର୍ପଣ କଲେ। ତେବେ ଆମର ପ୍ରଭୁ କ'ଣ କରନ୍ତି? କହନ୍ତି, ଲେଖନ୍ତି, ଆଉ କ'ଣ ଶୁଣାନ୍ତି ଆଉ ଲେଖାନ୍ତି। ତେଣୁ ଆମ ପ୍ରଭୁ ବାଇବଲକୁ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କ ନିକଟରେ ଦେଇଛନ୍ତି। ତେଣୁ ଏଇ ପୁସ୍ତକକୁ ଆମେ ପ୍ରେମ କରିବୁ, ଆଦର କରିବୁ। ଗୋଟେ ପଦ ଆମମାନେ ପଢ଼ିବା, ଯେହେତୁ ଏଇଟା ପ୍ରଭୁଙ୍କ ଠାରୁ ଆସିଛି। ଆମମାନେ ଗୀତ ତାର 119 ପଢ଼ିବା। ଗୀତ ତାର 119। 97। ସେଠି ଲେଖାଯାଉଛି, ମୁଁ ତୁମର ବ୍ୟବସ୍ଥାକୁ କିପରି ପ୍ରିୟ ମଣେ। ଯେହେତୁ ସେଟା ପ୍ରଭୁଙ୍କର ବାକ୍ୟ, ଆମମାନଙ୍କୁ ପ୍ରିୟ ମଣିବାକୁ ହେବ। ଯଦି ଆମେ ପ୍ରିୟ ଜ୍ଞାନ ନ କରୁ, ଆଦର ପ୍ରେମ ନ କରୁ, ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ପ୍ରେମ ନ କରୁ, ତେବେ ଆମମାନେ ଏଠି ଦେଖିପାରୁଛୁ ଯେ ଆମେ ତାର କିଛି ଉପକାର ପାଇପାରିବା ନାହିଁ। ଯେହେତୁ ସେ ପ୍ରଭୁଙ୍କର କଥା, ଆମମାନେ ପ୍ରଭୁଙ୍କର କଥାକୁ ପ୍ରେମ କରିବାକୁ ହେବ।
ଏବେ ଆମେ ଆଉ ଥରେ ଯିବା। ତ ଆମେ ଦେଖିଲୁ କିପରି ପବିତ୍ର ଆତ୍ମା ମନୁଷ୍ୟ ଭିତରେ କାମ କରନ୍ତି। ଆମେ ଦେଖିଲୁ, ସୃଷ୍ଟି ଦ୍ୱାରା ବୁଝିପାରୁଛୁ, ଆଦମକୁ ଫୁଙ୍କିଲେ ସେ ଜୀବିତ ପ୍ରାଣୀ ହେଲେ, ଆଉ ମନୁଷ୍ୟ ଭିତରେ ବି ଯେମିତି ଫୁଙ୍କ ଦିଅନ୍ତି। ଆମେ ଆଉ ଗୋଟେ ପଦ ପଢ଼ିବା, ମାନେ ଯୋହନ 20 ତାର 21, ହଁ, 22। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏଇଟା କହିଲେ। ଆକୁ ଆମେ ଏବେ କିଛି ବୁଝିବା ପାଇଁ ଚେଷ୍ଟା କର ନାହିଁ, ଖାଲି ଏତିକି ଜାଣିବା, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ଶରୀରରେ ଥିଲେ ସେ। ଆ ପୂର୍ବରୁ ଏମିତି ଘଟଣା ଘଟି ନାହିଁ। ଯେତେବେଳେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇଥିଲେ, ଏବେ ସେ କ'ଣ କରୁଛନ୍ତି? ପ୍ରଶ୍ୱାସ ଛାଡ଼ି କହୁଛନ୍ତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯୀଶୁଖ୍ରୀଷ୍ଟଙ୍କ ଶରୀର ଅଛି, କିନ୍ତୁ ସେ ଆତ୍ମିକ ଅଟନ୍ତି। ମାନେ ତାଠାରୁ କ'ଣ ପୁନରୁତ୍ଥିତ ଶରୀର ଅଛି, ଯେଉଁ ଶରୀର କି ଯୁଆଡ଼େ ଇଚ୍ଛା କଲେ ଯାଇପାରିବ, ତାକୁ କେହି ଅଟକାଇ ପାରିବ ନାହିଁ। ଆତ୍ମା ବି ଠିକ୍ ସେମିତି, ଯେମିତି ଆମେ ଜାଣିଛୁ ଯେ ଆତ୍ମା କ'ଣ ହେଲା, ଘୁଷୁରୀ ଭିତରେ ପ୍ରବେଶ କରିଗଲା। ଆତ୍ମା ବି ଠିକ୍ ସେମିତି, ଯେଉଁଠି ଇଚ୍ଛା ସେଇଠି ଯାଇପାରିବ ନା। ଆମେ କାହାର ଭିତରେ ଶରୀର ଭାବରେ ଆମେ ପ୍ରବେଶ କରିପାରିବା ନାହିଁ, କିନ୍ତୁ ଆତ୍ମା କ'ଣ କରନ୍ତି? ଭିତରେ ପ୍ରବେଶ କରନ୍ତି। ଆମେ ଆଉ ଗୋଟେ ପଦ ପଢ଼ିବା ସେଇ ଯୋହନ 13ରେ। ଯୋହନ 13, ସମସ୍ତେ ମୋ ସହିତ ଖୋଲନ୍ତୁ ଯୋହନ 13। 2 ପଦ। ଏଠି ସରୁ, ପରେ ଦେଖ 2 ପଦ। ଯୋହନ 13 ତାର 2। ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୈତାନ ସିମୋନର ପୁତ୍ର ଇସ୍କରିୟୋତ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରି ସାରିଥିଲା। ମାନେ ତା ଭିତରେ କ'ଣ ହେଇଥିଲା? ସଂକଳ୍ପ ହେଇଥିଲା ଯେ ମୁଁ ଯୀଶୁଙ୍କୁ କ'ଣ କରିବି? ଶତ୍ରୁ ହସ୍ତରେ ସମର୍ପଣ କରିଦେବି। ଶୈତାନ ସେଇଟା କ'ଣ କରିଥିଲା? ତା ଭିତରେ ଜାତ କରି ସାରିଥିଲା। ଶୈତାନ ସେ କାମ କରୁଛି। ଏବେ ଆମେ ପଢ଼ିବା 13 ତାର 27। 13 ତାର 27 ଲେଖାଯାଇଛି, ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୈତାନ ତା ମଧ୍ୟରେ ପ୍ରବେଶ କଲା। ତ ସଂକଳ୍ପ ଜାତ କରିଥିଲା, ତାପରେ କ'ଣ କଲା? ପ୍ରବେଶ କଲା। ଏଇ ଯେଉଁ ଆମେ ଦେଖୁଛୁ ଯେ କେମିତି ପ୍ରବେଶ କଲା ଶୈତାନ, ଜଣେ ଲୋକ ଭିତରେ ପ୍ରବେଶ କରୁଛି, ଠିକ୍ ସେମିତି ପବିତ୍ର ଆତ୍ମା ଆମ ଭିତରେ ପ୍ରବେଶ କରନ୍ତି। ଆଉ ଯେଉଁ ଲେଖକମାନେ ଲେଖୁଥିଲେ, ସେମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହେଉଥିଲେ, ପ୍ରେରଣା ପାଉଥିଲେ, ପବିତ୍ର ଆତ୍ମା ତାଙ୍କ ଭିତରେ ରହୁଥିଲେ, ଆଉ ସେମାନେ ପ୍ରଭୁ ବାକ୍ୟ ଶୁଣୁଥିଲେ, ଆଉ ପବିତ୍ର ଆତ୍ମା ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଲେଖିବା ପାଇଁ। ଏଇଟା ହେଲା ଆମମାନଙ୍କର ଗୋଟେ ବିଷୟ ଜାଣିବାକୁ ହେବ। ଏହି ଶବ୍ଦ ଏବେ ଆମେ ଦେଖିବା, ଆମ ନୋଟ୍ସକୁ ଯିବା। ଏହି ଶବ୍ଦ ବାଇବଲରେ ଥରେ ମାତ୍ର ବ୍ୟବହାର ହେଇଛି, ଦ୍ୱିତୀୟ ତୀମଥି 3 ତାର 16-17। ଏହି ଶବ୍ଦଟି ଆମମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ବାଇବଲ ଈଶ୍ୱରଙ୍କ ବାକ୍ୟ, ଯେ ଥିଓପ୍ନିଉଷ୍ଟସ୍, ତାର ଅର୍ଥ କ'ଣ ହେଲା ଯେ ଈଶ୍ୱର ପ୍ରଶ୍ୱାସ ଛାଡ଼ିଲେ। ଏଇଟା ମନୁଷ୍ୟ ଠାରୁ ହୋଇନାହିଁ, ଈଶ୍ୱରଙ୍କ ଠାରୁ ଆସୁଛି। ତେଣୁ ଏଠି କ'ଣ ଦେଉଛୁ? ଏଇଟା ବାଇବଲ ଈଶ୍ୱରଙ୍କର ବାକ୍ୟ, ତାହା ତାଙ୍କର ମୁଖ ନିଃସୃତ ବା ମୁଖ ନିର୍ଗତ ବାକ୍ୟ। ସେ ଯେମିତି ପ୍ରଶ୍ୱାସ ଛାଡ଼ିଲେ, ତାପରେ ଈଶ୍ୱର ବାଇବଲର ଏକମାତ୍ର ଉତ୍ସ ସ୍ରୋତ। ଈଶ୍ୱର ହିଁ ମୂଳ ବିଷୟ, ଈଶ୍ୱର ହିଁ ସେଇ ସ୍ରୋତ ଯଦ୍ୱାରା ଆମେ ବାଇବଲ ପାଇଛୁ। ଈଶ୍ୱରଙ୍କ ବିନା ଆମେ ଈଶ୍ୱରଙ୍କର ବାକ୍ୟ ପାଇନଥାନ୍ତୁ।
ଆମେ ସେଇ ପଦ ଦେଖିପାରିବୁ ଦ୍ୱିତୀୟ ପିତର ତାର 1:21ରେ, କୌଣସି ବାଣୀ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ। ଆମେ ସିଧାସଳଖ ଦେଖୁଛୁ ଦ୍ୱିତୀୟ ପିତର ତ ବାଇବଲର ଯେତେ ବାଣୀ, ବାଇବଲର ଯେତେ ବାକ୍ୟ, ବାଇବଲର ଯେତେ ଶବ୍ଦ, ବିନ୍ଦୁ ମାତ୍ରା ଯାହା, ସେ ସବୁ କ'ଣ ତାଙ୍କ ଇଚ୍ଛାରୁ ଉତ୍ପନ୍ନ ହେଇଛି। ତେଣୁ ଏଇଟା ପିତର ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ପ୍ରଥମରେ ଏହା ଜ୍ଞାତ ହୁଅ ଯେ, ଏଇଟା ମାନେ ଫାର୍ଷ୍ଟ ବିଷୟ ଆମେ ଜାଣିବାକୁ ହେବ। ପ୍ରଥମ ବିଷୟ ଆମେ ଜାଣିବାକୁ ହେବ, ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ଯେହେତୁ ଏହା ଈଶ୍ୱରଙ୍କ ଠାରୁ ଆସିଛି, ସେଥିପାଇଁ ଆମେ ନିଜର ଇଚ୍ଛାରେ ସ୍ୱତନ୍ତ୍ର ଭାବରେ ତାକୁ ଅର୍ଥ କରିପାରିବା ନାହିଁ, ବ୍ୟାଖ୍ୟା କରିବା, ଯେଉଁଟାକି ଆଜି ଆମେ ଦେଖୁଥିଲୁ ମିଶ୍ରିତ କରିଦିଅନ୍ତି ବାକ୍ୟକୁ, ବିକୃତ କରିଦିଅନ୍ତି, କଦର୍ଯ୍ୟ କରିଦିଅନ୍ତି, ଅତିରଞ୍ଜିତ କରିଦିଅନ୍ତି। ସେଇଟା ଆମେ କରିବାକୁ ହେବ ନାହିଁ। କାହିଁକି? ଏଇଟା କାରଣ କ'ଣ ତ ଲେଖା ହେଲା, କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ। ଆଜି ମନୁଷ୍ୟ ଈଶ୍ୱରଙ୍କର ବାକ୍ୟକୁ ତାରି ଇଚ୍ଛା ଅନୁସାରେ ବ୍ୟାଖ୍ୟା କରିବା ପାଇଁ ବସିଛି, ତାରି ଇଚ୍ଛା ଅନୁସାରେ ସେ ବ୍ୟାଖ୍ୟା କରେ। ଯେହେତୁ ଏହା ଈଶ୍ୱରଙ୍କର ମୁଖ ନିର୍ଗତ, ଆମମାନେ ଦେଖିଛୁ ଦୁଇଟା ପଦ, ଗୋଟେ ଆଇବ 22:22, ଆଇବ 23 ତାର 12। ସେଠି ଆମେ ଦେଖିଛୁ ତାଙ୍କ ଓଷ୍ଠାଧରରୁ ନିର୍ଗତ, ତାଙ୍କ ମୁଖ ବାକ୍ୟ ତାଙ୍କର, ସେ ବାକ୍ୟ ଉପରେ ତାଙ୍କର ଅଧିକାର ଅଛି। ଆମେ ବାକ୍ୟ ପାଇଛୁ, ତେଣୁ ତାଙ୍କ ଇଚ୍ଛା ଅନୁସାରେ ଆମେ ତାକୁ ବ୍ୟାଖ୍ୟା କରିବାକୁ ହେବ, ଆମ ଇଚ୍ଛା ଅନୁସାରେ କରିବାକୁ ହେବ ନାହିଁ। ଆଜି ଅନେକ ତାହା କରନ୍ତି ଆଉ ଭୁଲ କରି ବସନ୍ତି। ଇଚ୍ଛାରୁ ଉତ୍ପନ୍ନ ନୁହେଁ। ଏବେ ଦେଖନ୍ତୁ କ'ଣ ଲେଖା ହେଇଛି, ମାତ୍ର ଈଶ୍ୱରଙ୍କ ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ସବୁ ମନୁଷ୍ୟମାନେ ନୁହେଁ। ଯେଉଁ ଆମେ ଦେଖୁ 40 ଜଣ ଲେଖକ ବାଇବଲ ଲେଖିଛନ୍ତି, ସେମାନେ କିଏ? ଈଶ୍ୱରଙ୍କ ପ୍ରେରିତ ମନୁଷ୍ୟ। ସେମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହେଲେ, ନିଜ ଇଚ୍ଛା ଅନୁସାରେ ଚାଳିତ ହେଇନାହାନ୍ତି। ଆଉ ସେମାନେ କ'ଣ କଲେ? କଥା କହିଲେ। ପ୍ରଥମରେ କହିଲେ, ତାପରେ ଲେଖିଲେ। ଆଉ ଗୋଟେ ବିଷୟ ଦେଖିବା, ପ୍ରଥମ ପିତର ତାର 3 ଅଧ୍ୟାୟ 1 2 ବା 2 3 ପଢ଼ିଲେ ଆମେ ଜାଣିପାରବା। 1 2 3ରେ ସେଠି ଲେଖାଯାଉଛି, ତୁମମାନେ ଯେପରି ପବିତ୍ର ଭାବବାଦୀମାନଙ୍କ ଦ୍ୱାରା ପୂର୍ବ କାଳରେ ଉକ୍ତ ବାକ୍ୟ ସବୁ ପୁଣି ତୁମମାନଙ୍କ ପ୍ରେରିତମାନଙ୍କ ଦ୍ୱାରା କଥିତ ପ୍ରଭୁ ଓ ତ୍ରାଣକର୍ତ୍ତାଙ୍କର ଆଜ୍ଞା ଗୁଡ଼ିକ ସ୍ମରଣରେ ରଖ। ଏଇଟା ମନେ ରଖ। କାହିଁକି ଆମେ ଦେଖିବା କାହିଁକି। ତା ତଳେ ଲେଖା ହେଇଛି, ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ। ଯଦି ଆମମାନେ ପ୍ରଭୁଙ୍କର ଆଜ୍ଞା ଗୁଡ଼ିକ ସ୍ମରଣ ରଖିବା ନାହିଁ, ତ ପରିହାସକ ଲୋକମାନେ ଆସି ତାଙ୍କର ଅଭିଳାଷ ଅନୁସାରେ ବାକ୍ୟକୁ ପରିହାସ କରି କହିବେ। ତେଣୁ ଆମେ ସଜାଗ ହେବୁ। ଏବେ ଆମମାନେ ସେଇ ଯେଉଁ କଥା ଆମେ ଦେଖିଛୁ ଆରମ୍ଭରେ, ସେଇଟା ଦେଖିବା। ଦ୍ୱିତୀୟ ତୀମଥି 3:15 ଆଉ 16, 17, ତିନିଟା ଦେଖ। ଏଠି ଲେଖାଯାଉଛି 15 ପଦରେ। ସମସ୍ତେ ନିଜର ବାଇବଲ ଲେଖଲେ ଭଲ ଜାଣିପାରିବେ। ଶୁଣୁଥାନ୍ତୁ, ଏଇଟା ଦେଖୁଥାନ୍ତୁ, ବାଇବଲ ବି ନିଜର ଦେଖନ୍ତୁ। 15 କ'ଣ ଲେଖା ହେଇଛି? ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମେ ବାଲ୍ୟକାଳ ଠାରୁ ଜ୍ଞାତ ଅଛ। ତୀମଥି ସାନ ବେଳରୁ, ବାଲ୍ୟ ଅବସ୍ଥାରୁ ଜ୍ଞାତ ହେଇଥିଲା। ଆଉ ସେ ଧର୍ମଶାସ୍ତ୍ର କ'ଣ ଦିଏ? ପରିତ୍ରାଣଜନକ ଜ୍ଞାନ ଦିଏ। ଧର୍ମଶାସ୍ତ୍ର ର କେନ୍ଦ୍ର ବିଷୟ ହେଲା ମନୁଷ୍ୟକୁ ପରିତ୍ରାଣଜନକ ଜ୍ଞାନ ଦିଏ। ଏଇଟା ଆମେ କିନ୍ତୁ ଆଜି ଯେତେବେଳେ ଆମେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁ, ବାକ୍ୟ ଆମ ପାଖରେ କେମିତି ଆସେ? ପ୍ରତିଜ୍ଞାତ ବାକ୍ୟ ଗୁଡ଼ାକ ଆସେ। ତମେ ଏଇ ବାକ୍ୟ ଇଏ କଲେ ତମର ଏମିତି ହେବ। ମ୍ୟାଜିକ୍ ପରି ବାକ୍ୟକୁ କରନ୍ତି। ଏଇ ବାକ୍ୟ ଏମିତି, ମାନେ ଏଇଟା ଯଦି କରିବ ଏମିତି ହେବ, ଏଇଟା କଲେ ଏମିତି ହେବ, ଗଣିତ ଅନୁସାରେ ସେମାନେ କହିଦିଅନ୍ତି। କିନ୍ତୁ ମୂଳ ବିଷୟ ହେଲା, ତୀମଥି କୁହାହେଉଛି ଯେ ଧର୍ମଶାସ୍ତ୍ର, ପ୍ରଥମେ ଏଇଟା ଦେଖନ୍ତୁ, ଧର୍ମଶାସ୍ତ୍ର କ'ଣ କରିବ? ପରିତ୍ରାଣଜନକ ଜ୍ଞାନ ଦେବ। ତାପରେ ଲେଖା ହେଲା ସମସ୍ତ ଶାସ୍ତ୍ର। ଉପରେ ଲେଖା ହେଲା ଧର୍ମଶାସ୍ତ୍ର, ଯେଉଁଟା ସେମାନେ ପଢ଼ୁଥିଲେ। କିନ୍ତୁ ଏବେ କୁହାଯାଉଛି ସମସ୍ତ ଶାସ୍ତ୍ର, ମାନେ ପୁରା ବାଇବଲ। ସେତେବେଳେ ଲେଖା ହେଇନଥିଲା, କିନ୍ତୁ ପ୍ରଭୁ ଜାଣିଥିଲେ ଯେ ଭବିଷ୍ୟତରେ ଯେତିକି କଥା ସେଇ ସମୟ ଯେଉଁ ଶାସ୍ତ୍ର ଥିଲା, ଆଉ ସେଇ ଶାସ୍ତ୍ର ହିଁ ଭବିଷ୍ୟତରେ ଗୋଟେ ବାଇବଲ ହେବ। ଆଉ ସମସ୍ତ ଶାସ୍ତ୍ର କ'ଣ? ଈଶ୍ୱର ନିଃଶ୍ୱସିତ, ଈଶ୍ୱରଙ୍କ ଠାରୁ ବାହାରିଲା। ଈଶ୍ୱର ହେଉଛନ୍ତି ସ୍ରୋତ, ଈଶ୍ୱର ହେଉଛନ୍ତି ସେଇ ଝର ଯୋଉଠିକି ବାକ୍ୟ ଆସୁଛି। ପ୍ରଥମ ଏଇଟା। ଆଉ କାହାଠାରୁ ବାକ୍ୟ ଆସେ ନାହିଁ। ଆଉ ଯେଉଁ ବାକ୍ୟ ଈଶ୍ୱର ନିଃଶ୍ୱସିତ, ସେଇଟା ଆମମାନଙ୍କର ଉପକାର କରେ। କ'ଣ କ'ଣ ଉପକାର କରେ? ଶିକ୍ଷା। ପ୍ରଥମରେ କ'ଣ କରେ? ଶିକ୍ଷା ଦିଏ। ସେ ଶିକ୍ଷା ଯେତେବେଳେ ଆମେ ଶୁଣୁ, ଆମମାନେ ଅନୁଯୋଗ ପ୍ରାପ୍ତ ହଉ। ଆଜି ଯେତେବେଳେ ମୁଁ କହୁଛି, ଯଦି ଶିକ୍ଷା ଭାବରେ ଶୁଣୁଛନ୍ତି, ନିଜର ବିଷୟ ଜାଣିପାରିବେ ଯେ ବାକ୍ୟ ଦ୍ୱାରା ଅନୁଯୋଗ ଆସେ ଯେ ମୁଁ ଭୁଲ ବୁଝୁଥିଲି, ଭ୍ରମ ଧାରଣା ମୋର ଥିଲା, ମୋର ମିଥ୍ୟା ଏଇଟା ଥିଲା, ଜାଣିପାରୁ, ଅନୁଯୋଗ କରେ। ତାପରେ କ'ଣ ଲେଖା ହେଇଛି? ସଂଶୋଧନ କରେ। ମଣିଷ କ'ଣ କରେ? ସଂଶୋଧନ କରେ। ଯେତେବେଳେ ଆମେ ଶିକ୍ଷା ଶୁଣୁ, ଆମମାନଙ୍କୁ ଅନୁଯୋଗ କରେ। ଆଉ ଗୋଟେ ପାଠ ହେଲା ସଂଶୋଧନ କରେ। ଆଉ ଗୋଟେ ଲେଖା ହେଲା ଶାସନ କରେ। ଆଉ ଗୋଟେ ହେଲା ଶାସନ କରେ, ଧାର୍ମିକତା ସମ୍ବନ୍ଧୀୟ ଶାସନ। ତେଣୁ ଯେଉଁଟା ଈଶ୍ୱର ଠାରୁ ନିଷ୍ପର୍ଷିତ, ଯାହା ଈଶ୍ୱର ଠାରୁ ବାହାରିଛି, ଏଇ ଚାରୋଟି ବିଷୟ ଲେଖା ହେଇଛି ଏଇଠି। ଏଇଟା ହେଲେ କ'ଣ ହେବ? କାହିଁକି ଏଇଟା ଲେଖା ହେଇଛି? ପ୍ରଥମେ ଦେଖିଲୁ 15 ପଦରେ ସେଟା ପରିତ୍ରାଣ ଦେବ। ନେକ୍ସଟ ଦେଖାଯାଉଛି, ଲେଖାଯାଉଛି, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ବାକ୍ୟ କ'ଣ କରେ? ଶାସ୍ତ୍ର କ'ଣ କରେ? ଲୋକଙ୍କୁ ସିଦ୍ଧ କରେ। ସେ ଈଶ୍ୱରଙ୍କ ଲୋକ ଭାବରେ ସିଦ୍ଧ ହେବ, ପରିତ୍ରାଣ ଦେବ ଆଉ ସିଦ୍ଧ କରିବ। ସିଦ୍ଧ କେମିତି ହେବ? ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଶାସନ। ଏଇଟା ଯଦି ଆମ ପାଖରେ ନାହିଁ, ତେବେ ଆମେ ସିଦ୍ଧ ହେଇପାରିବା ନାହିଁ। କିଏ ଆମକୁ ସିଦ୍ଧ କରିପାରିବ ନାହିଁ। ଆମେ ନିଜେ ନିଜେ ସିଦ୍ଧ ହେଇପାରିବା ନାହିଁ। କିନ୍ତୁ ସମସ୍ତ ଶାସ୍ତ୍ର ଯାହା ଈଶ୍ୱରଙ୍କ ଠାରୁ ବାହାରିଛି, ସେଇଟା ହିଁ ଆମକୁ ଉପକାର କରିବ। ଆଉ ଆମମାନେ ସିଦ୍ଧ ହେଇ, ଲେଖା ହେଇଛି, ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୋଇପାରିବୁ। ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆମେ ସଜ୍ଜିତ ହୋଇପାରିବୁ। ଯଦି ଏଇଟା ନ ହେବ, ସମସ୍ତେ ମନେ ରଖନ୍ତୁ, ଯଦି ଆମେମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିକ୍ଷା, ଅନୁଯୋଗ, ସଂଶୋଧନ ନ ପାଇବା। ଏବେ ସମସ୍ତେ ସେ ଦ୍ୱିତୀୟ ତୀମଥି ଖୋଲନ୍ତୁ, 4 ଅଧ୍ୟାୟ। ଯଦି ନ ହଉ, 4 ଅଧ୍ୟାୟ 3 ପଦରେ ସେଇଟା ଆମେ ବାରମ୍ବାର ଦେଖୁଛୁ। କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ତାପରେ ଆମେ ସବୁବେଳେ ସେଇଟା ଶୁଣୁଛୁ। 4 ପଦରେ ସତ୍ୟ ବାକ୍ୟରେ କର୍ଣ୍ଣ ଦେବେ ନାହିଁ। 5 ପଦ ଲେଖା ହେଉଛି, ତୁମେ ସମସ୍ତ ବିଷୟରେ ସଚେତନ ହୁଅ ବୋଲି ଲେଖା ହେଇଛି। ତେଣୁ ଯେଉଁ ସେବା କାର୍ଯ୍ୟ ତୀମଥିକୁ ଦିଆହେଇଥିଲା, ସେଇ ସେବା କାର୍ଯ୍ୟ ସେ ସିଦ୍ଧ ଭାବରେ ରହି ସାଧନରେ, ଯଦ୍ୱାରା ମଣ୍ଡଳୀ ନିଷ୍ଠା ହେବ, ମଣ୍ଡଳୀର ନିଷ୍ଠା ହେବ ଆଉ ମଣ୍ଡଳୀ ମଧ୍ୟ ସିଦ୍ଧ ହେବ। ଆମେ ପରବର୍ତ୍ତୀ ବିଷୟ ଦେଖିବା। ଈଶ୍ୱର କହିଲେ ଓ ଭାବବାଦୀମାନେ ଶୁଣିଲେ, ଏଇଟା ପ୍ରଥମ ବିଷୟ, ସମସ୍ତେ ମନେ ରଖନ୍ତୁ। ଦାନିଏଲ 9:2 ପଢ଼ିଲେ ଆମେ ଜାଣିପାରିବୁ।
ଈଶ୍ୱର କହିଲେ ଆଉ ଭାବବାଦୀମାନେ ଶୁଣିଲେ। ଦ୍ୱିତୀୟ ବିଷୟ ହେଲା ଯୋହନ 8:26, ଯୀଶୁ ବି ଶୁଣିଲେ, ଯୀଶୁ ବି ଈଶ୍ୱର ଠାରୁ ଶୁଣିଲେ। ତାପରେ ଯୋହନ 16:13 ଦେଉଛୁ, ପବିତ୍ର ଆତ୍ମା ଶୁଣିଲେ, ପ୍ରେରିତମାନେ ଶୁଣିଲେ। ପ୍ରଥମ ଯୋହନ 1:1 ଆଉ ଦ୍ୱିତୀୟ କରିନ୍ଥୀୟ 12, ସେମାନେ ମଧ୍ୟ ଈଶ୍ୱର ଠାରୁ ଶୁଣିଲେ। ଗୋଟେ ଦେଖ, ଏଠି କ'ଣ ଲେଖା ହେଇଛି? ଈଶ୍ୱର ଜଣେ କହନ୍ତି ଆଉ ସମସ୍ତେ ଶୁଣୁଛନ୍ତି। ଈଶ୍ୱର ଜଣେ କହନ୍ତି, ସେଥିପାଇଁ ବାଇବଲରେ ତ୍ରୁଟି ହୁଏ ନାହିଁ। ନାନା ମୁନିଙ୍କର ନାନା ମତ ନୁହେଁ। ଈଶ୍ୱର ଜଣେ କହନ୍ତି ଆଉ ସମସ୍ତେ ଶୁଣନ୍ତି। ସେଥିପାଇଁ ମୋଶା ଯେଉଁ ଈଶ୍ୱରଙ୍କ ବିଷୟରେ ଲେଖିଲେ, ଶେଷ ପୁସ୍ତକ ଯୋହନ ସେ ବି ସେଇ ଈଶ୍ୱରଙ୍କ ବିଷୟରେ ହିଁ ଲେଖିଲେ। ନହେଲେ ଏଇଠି କ'ଣ ହେଇଥାନ୍ତା? ଅନେକ ଈଶ୍ୱରଙ୍କ ବିଷୟ ଲେଖାଯାଇଥାନ୍ତା। ଏଇ ଯେଉଁ 1600 ବର୍ଷ ଲାଗିଲା ବାଇବଲ ଲେଖିବା ପାଇଁ, ଏ 1600 ବର୍ଷ ଭିତରେ ଆମେ ଦେଖିପାରୁଛୁ ବାଇବଲରେ ଏକମାତ୍ର ଈଶ୍ୱରଙ୍କୁ ପ୍ରକାଶ କରିଛି ଆଉ ସମସ୍ତେ ସେଇ ଈଶ୍ୱରଙ୍କ ବିଷୟରେ କହିଛନ୍ତି, ଯେହେତୁ ଈଶ୍ୱର ନିଜେ ସେଇ କଥା ଜଣେ ହିଁ କହିଲେ। ଆଉ ଈଶ୍ୱର କେବଳ କହିଲେ ତାହା ନୁହେଁ, ଈଶ୍ୱର ମନୁଷ୍ୟମାନଙ୍କୁ ଲେଖିବାକୁ ଆଦେଶ ଦେଲେ, ସେମାନେ ଲେଖିଲେ। ପ୍ରକାଶିତ 1:19, ଯିରିମିୟ 36:2 ଆମେ ଦେଖିଛୁ। ପୁରାତନ ନିୟମରେ ଯିରିମିୟକୁ ଯାହା କୁହାଯାଇଥିଲା 36:2ରେ, ସେ ବାରୁକକୁ ଡାକିଲେ, ପୁଣି ବାରୁକ ଏକ ନଳାକର ପୁସ୍ତକ ନେଇ ସେଇ ସବୁ ଲେଖିଲେ। ଅତଏବ ଏଇ ପଦ ଗୁଡ଼ିକରୁ ଆମେ ଜାଣିପାରୁ ବାକ୍ୟ ଈଶ୍ୱରଙ୍କ ମୁଖ ନିର୍ଗତ, ଈଶ୍ୱର ହିଁ ବାଇବଲର ମୁଖ୍ୟ ଉତ୍ସ। ଏହା ଏଇ ମାଧ୍ୟମ ଶ୍ରୁତ ଲିଖନ ନୁହେଁ। ଶ୍ରୁତ ଲିଖନ, ଈଶ୍ୱର ଡାକୁଥିଲେ, ସେମାନେ ଲେଖୁଥିଲେ, ସେଇଟା ନାହିଁ। ପବିତ୍ର ଆତ୍ମା ଦ୍ୱାରା ଚାଳିତ ହେଇ ଯାହା ସେମାନେ ଶୁଣିଲେ, ସେଇଟା ସେମାନେ ଲେଖିଲେ। ଏଇଟା ଭଲ ବୁଝିବାକୁ ପଡ଼ିବ। ଏଇଟା ଶ୍ରୁତି ଲିଖନ ବା ଆମେ ଶୁଣି ଶୁଣି ଲେଖିବା ବିଷୟ ନାହିଁ। ବେଦ ହେଲା ଶୁଣିବା ବିଷୟ। ଏଇଠି କ'ଣ ଶୁଣନ୍ତି ମନୁଷ୍ୟମାନେ, ପବିତ୍ର ଆତ୍ମା ଚାଳିତ ହେଇ ସେଇ କଥା ନିଜ ଭାଷାରେ ଲେଖନ୍ତି। ଏଇ ଘଟଣା ଗୁଡ଼ିକ ଦ୍ୱାରା ଆମେ ହୃଦୟଙ୍ଗମ କରିପାରିବା ଯେ ଈଶ୍ୱର ମନୁଷ୍ୟକୁ ଯାହା ଲେଖାଇବାକୁ ଇଚ୍ଛା କଲେ, ସେମାନେ ତାହା ହିଁ ଲେଖିଲେ। ଈଶ୍ୱର ଯାହା ଇଚ୍ଛା କଲେ, ମନୁଷ୍ୟମାନେ ତାହା ହିଁ ଲେଖିଲେ। ଏଇଟା ଧର୍ମଶାସ୍ତ୍ର ସେମାନଙ୍କର ଶବ୍ଦ ଜ୍ଞାନକୁ ପ୍ରତିଫଳିତ କରେ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ାକ ଲେଖା ହେଲା, ସେଟା ତାଙ୍କେ ନିଜ ଭାଷାରେ ସେମାନେ ଲେଖିଲେ। ପୁରାତନ ନିୟମ ଏବ୍ରୀ ଆଉ ଆରାମିକ ଭାଷାରେ ଲେଖା ହେଲା, ନୂତନ ନିୟମ ଗ୍ରୀକ ଭାଷାରେ ଲେଖା ହେଲା। ତ ପ୍ରଭୁଙ୍କଠାରୁ ଯେଉଁମାନେ ଶୁଣିଲେ, ସେମାନେ ନିଜ ନିଜ ଭାଷାରେ ଲେଖିଲେ। ଶବ୍ଦ ଜ୍ଞାନ ତାଙ୍କର, କିନ୍ତୁ ପବିତ୍ର ଆତ୍ମା ନିୟନ୍ତ୍ରଣରେ ସେମାନେ ଲେଖୁଥିଲେ। ସେମାନେ ଯେତେବେଳେ ଲେଖୁଥିଲେ, ସେତେବେଳେ ସେମାନଙ୍କର ମାନବୀୟତାକୁ ହରଣ କରାଗଲା ନାହିଁ। ମାନେ ସେମାନେ ଯେତେବେଳେ ଲେଖୁଛନ୍ତି, ସେମାନେ ହଜିଗଲେ ନାହିଁ। ମାନେ ପୁରା ହଜିଗଲେ ବା ସେମାନେ କହିବା ସୁପ୍ତ ହେଇଗଲେ ବା ସେମାନେ ନୀରବ ହେଇଗଲେ ଆଉ ପବିତ୍ର ଆତ୍ମା ତାକୁ ନିୟନ୍ତ୍ରଣ କଲେ, ସେମିତି ମାନବୀୟତା ତାଙ୍କର ହରଣ ହେଇନାହିଁ। ସେମାନେ ମାନବ ହେଇଥିଲେ, ମନୁଷ୍ୟ ହେଇଥିଲେ ଆଉ ସେମାନେ ସାଧାରଣ ମନୁଷ୍ୟ ଭାବରେ ସେ ଲେଖିଥିଲେ, କିନ୍ତୁ ପବିତ୍ର ଆତ୍ମା ଚାଳନା କରୁଥିଲେ, ସେଥିପାଇଁ ସେମାନେ ନିର୍ଭୁଲ ଲେଖିପାରିଲେ। ତ ଏବେ ଆମେ ଦେଖିପାରିବା, ହରଣ କରାଗଲା ନାହିଁ, ବରଂ ସେମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୋଇ ବାଇବଲର ସମସ୍ତ ବାକ୍ୟ କହିଲେ ଓ ଲେଖିଲେ। ଏହି ପ୍ରକ୍ରିୟାକୁ ଅନୁପ୍ରେରଣା ବା ନିଃଶ୍ୱସିତ କୁହାଯାଏ। ଏଇଟା ହିଁ କ'ଣ? ଇନ୍ସପାଇରେସନ୍। ଏଇଟା ହିଁ କ'ଣ? ଅନୁପ୍ରେରଣା। ଏଇଟା ହିଁ ନିଃଶ୍ୱସିତ। ନିଃଶ୍ୱସିତ ଅର୍ଥ କ'ଣ? ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ବାଇବଲର ସମସ୍ତ ବାକ୍ୟ କହିଲେ ଓ ଲେଖିଲେ। ପୃଥିବୀର ସମସ୍ତ ପୁସ୍ତକ ଗୁଡ଼ିକରୁ ବାଇବଲର ରଚନା ପ୍ରଣାଳୀ ଅଦ୍ୱିତୀୟ ଏବଂ ଚମତ୍କାର ଅଟେ। ଅତଏବ ଈଶ୍ୱର ଅଟନ୍ତି ଏହି ପ୍ରକ୍ରିୟାର ସର୍ବୋତ୍କୃଷ୍ଟ ଉତ୍ସ ଏବଂ ମନୁଷ୍ୟ ଏକ ମାଧ୍ୟମ। ଏଇଟା ଭଲ ଭାବରେ ଜାଣିବେ। ଏଇ ଯେଉଁ ଶବ୍ଦ ଗୁଡ଼ାକ ଲେଖା ହେଇଛି, ଯେତେବେଳେ ପାଇଯିବେ ନୋଟ୍ସ, ପଢ଼ିକରି ବୁଝିପାରିବେ।
ଆମେ ବର୍ତ୍ତମାନ ଦେଖିବା ଈଶ୍ୱର ପବିତ୍ର ଆତ୍ମା ଦ୍ୱାରା କିପରି ଚାଳନା ଓ ନିୟନ୍ତ୍ରଣ କରୁଥିଲେ, ଯଦ୍ୱାରା ଲେଖକ କି ଅନ୍ୟମାନେ ନିଜର ଇଚ୍ଛା କି ମନୋଭାବକୁ ଈଶ୍ୱରଙ୍କ ବାକ୍ୟରେ ଯୋଗ କରିପାରୁନଥିଲେ କି ବଦଳାଇ ପାରୁନଥିଲେ। ଏବେ ଆମେ ଦେଖିବା ସେଇ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଆମେ ଯଦି ଜାଣିବୁ, ଏଇ ପ୍ରକ୍ରିୟାକୁ ଦେଖିବୁ ତେବେ ଜାଣିପାରିବୁ ଯେ ଏଇ ମନୁଷ୍ୟମାନେ, ସାଧାରଣ ମନୁଷ୍ୟମାନେ ପବିତ୍ର ଆତ୍ମା ଚାଳିତ ହେଇ ଲେଖୁଛନ୍ତି, ସେତେବେଳେ ତାଙ୍କର ମନର ଇଚ୍ଛା ଯୋଗ କରୁନଥିଲେ କି ବଦଳାଇ ପାରୁନଥିଲେ। ଏଇଟା ଆମେ ନିଶ୍ଚିତ ହେବା। ଆମେ ବିଲିଆମ ପ୍ରତି ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣ ଓ ଚାଳନା ଦେଖିପାରିବା। ଆମେ ସେଇଟା ଏବେ ଦେଖିପାରିବା। ବିଲିଆମ ଜଣେ ଗଣକ ଓ ମନ୍ତ୍ରଜ୍ଞ ଥିଲେ। ବିଲିଆମ ବିଷୟରେ ଜାଣିଥିବେ, ସେ ଜଣେ କ'ଣ ଥିଲା? ଗଣକ ଥିଲା ଓ ମନ୍ତ୍ରଜ୍ଞ ଥିଲା। ସେ ଯାହାକୁ ଆଶୀର୍ବାଦ କରନ୍ତି, ସେ ଆଶୀର୍ବାଦ ପାଉଥିଲା, ଯାହାକୁ ଅଭିଶାପ ଦିଅନ୍ତି, ସେ ଶାପଗ୍ରସ୍ତ ହେଉଥିଲା। ମୋୟାବୀୟ ଓ ମିଦିୟନ ମାନେ ଏହା ବିଶ୍ୱାସ କରୁଥିଲେ। ଅତଏବ ଇସ୍ରାଏଲ ମାନେ ମୋୟାବ ଦେଶରେ ଉପସ୍ଥିତ ହେଲା ଉତ୍ତାରେ, ଯେତେବେଳେ ଇସ୍ରାଏଲ ଲୋକମାନେ ଯାତ୍ରା କରୁଛନ୍ତି ଆଉ ମୋୟାବ ଦେଶରେ ଉପସ୍ଥିତ ହେଲେ, ମୋୟାବୀୟ ଲୋକମାନେ ଏମାନେ ଆମର ଦେଶକୁ ଆସିଲେ ଆମର ଦେଶ ନଷ୍ଟ ହେଇଯିବ, ଏଇଠି ରହିଲେ ଆମ ଦେଶ ନଷ୍ଟ ହେଇଯିବ, ଆଉ ଏତେ ବହୁତ ଲୋକ ଅଛନ୍ତି, ମାନେ ଅଗଣିତ ଜନତା, ସେଥିପାଇଁ ସେମାନେ କ'ଣ କଲେ? ଏମାନଙ୍କୁ ଅଭିଶାପ ଦେଲେ ଭଲ ହେବ। ତେଣୁ କିଏ ଅଭିଶାପ ଦେବ? ବିଲିଆମ ଦେବ। ତ ବାଲାକ କ'ଣ କଲା? ଗୋଟେ ଚିଠି ଲେଖିଲା। ଆଉ ମୋୟାବୀ ମାନେ, ଆମେ ଦେଖୁଛୁ, ମୋୟାବୀ ମାନେ ସେମାନଙ୍କ ରାଜା ବାଲାକର ପତ୍ର ଘେନି ବିଲିଆମ ନିକଟକୁ ଗଲେ, ଯେପରି ସେ ଇସ୍ରାଏଲ ଲୋକମାନଙ୍କୁ ଅଭିଶାପ ଦେବେ। ସେମାନେ ଇସ୍ରାଏଲକୁ ଅଭିଶାପ ଦେବା ନିମନ୍ତେ ବାଲାକକୁ ଅର୍ଥ ଲୋଭ ଦେଖାଇଲେ। ଏହି ଘଟଣା ଆମେ ଗଣନା ପୁସ୍ତକ 22ରୁ 24 ଅଧ୍ୟାୟରେ ଦେଖୁ। 22:6ରେ ଲେଖାଯାଉଛି, ସେମାନେ ଯେତେବେଳେ ଆସିଲେ ବିଲିଆମ ନିକଟକୁ, ଏହେତୁ ଆମେ ନିବେଦନ କରୁଅଛୁ, ବିଲିଆମକୁ ସେମାନେ କହୁଛେ, ତୁମ୍ଭେ ଆସି ଆମ ନିମନ୍ତେ ଏହି ଲୋକମାନଙ୍କୁ ଶାପ ଦିଅ, କାରଣ ସେମାନେ ଆମ ପ୍ରତି ଅତି ବଳବାନ। ହୋଇପାରେ ଆମେ ସେମାନଙ୍କୁ ପରାଜୟ କରି ଦେଶରୁ ଦୂର କରିପାରିବା। ଯେହେତୁ ଆମେ ଜାଣୁ ଯେ ତୁମେ ଯାହାକୁ ଆଶୀର୍ବାଦ କର, ସେ ଆଶୀର୍ବାଦ ପାଏ, ପୁଣି ତୁମେ ଯାହାକୁ ଶାପ ଦିଅ, ସେ ଶାପଗ୍ରସ୍ତ ହୁଏ। ତାର 7 ପଦ ସମସ୍ତେ ବାଇବଲ ଖୋଲନ୍ତୁ, ଜାଣିପାରିବେ। ଗଣନା ଏଇଟା ଦେଖନ୍ତୁ ନାହିଁ, ବାଇବଲ ଦେଖନ୍ତୁ, ଭଲ ହେବ। 22, ଗଣନା 22 ତାର 7 ଆମେ ପଢ଼ିବା। ତହିଁରେ ମୋୟାବର ପ୍ରାଚୀନ ବର୍ଗ ଓ ମିଦିୟନର ପ୍ରାଚୀନ ବର୍ଗ ମନ୍ତ୍ରର ପୁରସ୍କାର ହସ୍ତରେ ଘେନି ପ୍ରସ୍ଥାନ କଲେ। ପୁଣି ସେମାନେ ବିଲିଆମ ନିକଟରେ ଉପସ୍ଥିତ ହୋଇ ବାଲାକଙ୍କ କଥା ତାଙ୍କୁ କହିଲେ। ତହୁଁ ସେ ସେମାନଙ୍କୁ କହିଲା, ତୁମମାନେ ଆଜି ରାତ୍ରି ଏଠାରେ ରୁହ। ଭଲ କରି ଶୁଣ, ସେ ଗୋଟେ ମନ୍ତ୍ରଜ୍ଞ, ସେ ଗୋଟେ ଗଣକ, ତା ପାଖରେ ମନ୍ତ୍ର ଅଛି, ଗଣକତା ବି ଅଛି, ମାନେ ତାଠାରେ ଏମିତି ଜ୍ଞାନ ଅଛି ଯେ ସବୁ କିଛି ସେ ଜଣାଇ ପାରିବ। କିନ୍ତୁ ଏଇ ପଦ ଆମେ ପଢ଼ିବା ଆବଶ୍ୟକ। ଏଠି ଲେଖାଯାଉଛି କ'ଣ? ଆଜି ରାତ୍ରି ଏଠାରେ ରୁହ, ଆଉ ସଦାପ୍ରଭୁ ମୋତେ ଯାହା କହିବେ, ତାହା ମୁଁ ପୁନର୍ବାର ତୁମକୁ ଜଣାଇବି। ତହିଁରେ ମୋୟାବର ଅଧିପତିମାନେ ବିଲିଆମ ସାଙ୍ଗରେ ରହିଲେ। ଏ ଉତ୍ତାରେ ପରମେଶ୍ୱର ବିଲିଆମ ନିକଟକୁ ଆସି ତାକୁ କହିଲେ, ତୁମ ସଙ୍ଗରେ ଏଇ ଲୋକମାନେ କିଏ? ମାନେ ଏଠି ଆମେ ଜାଣିପାରିବୁ ଯେ ପ୍ରଭୁ ଜାଣିନାହାନ୍ତି ନାହିଁ, ବିଲିଆମ ଠାରୁ ଉତ୍ତର ସେ ପାଇବା ପାଇଁ ଇଚ୍ଛା କରୁଛନ୍ତି। ତ ବିଲିଆମ ପରମେଶ୍ୱରଙ୍କୁ କହିଲା, ମୋୟାବର ରାଜା ସିପୋର ପୁତ୍ର ବାଲାକ ମୋ ନିକଟକୁ ଏହା କହି ପଠାଇ ଅଛନ୍ତି, ଦେଖ, ଏଇ ଯେଉଁ ଲୋକମାନେ ମିଶରରୁ ବାହାରି ଆସିଅଛନ୍ତି, ସେମାନେ ପୃଥିବୀକୁ ମୁଖକୁ ଆଚ୍ଛନ୍ନ କରୁଛନ୍ତି, ମାନେ ସାରା ପୃଥିବୀକୁ ବନ୍ଦ କରିଦେଲା ପରେ ଏତେ ଗହଳି ବୋଲି ସେ କହୁଛି। ଏବେ ତୁମେ ଆସି ଆମ ନିମନ୍ତେ ସେମାନଙ୍କୁ ଶାପ ଦିଅ, ହୋଇପାରେ ଆମେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କୁ ତଡ଼ି ଦେଇପାରିବା। ତହିଁରେ ପରମେଶ୍ୱର ବିଲିଆମକୁ କହିଲେ, ତୁମ୍ଭେ ସେମାନଙ୍କ ସଙ୍ଗେ ଯିବ ନାହିଁ, ତୁମେ ସେଇ ଲୋକମାନଙ୍କୁ ଶାପ ଦେବ ନାହିଁ, କାରଣ ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ଏଥିରେ ବିଲିୟମ ପ୍ରାତଃକାଳରେ ଉଠି ସେ ଅଧିପତିମାନଙ୍କୁ କହିଲା, ତୁମମାନେ ଆପଣା ଦେଶକୁ ଯାଅ, କାରଣ ସଦାପ୍ରଭୁ ମୋତେ ତୁମମାନଙ୍କ ସହିତ ଯିବା ପାଇଁ ଅନୁମତି ଦେବାକୁ ନାସ୍ତି କରୁଅଛନ୍ତି। ଯଦି ବା ଏ ଜଣେ ବିଜାତୀୟ, ଆମେ ଦେଖୁଛୁ ଗୋଟେ ନିୟନ୍ତ୍ରଣ, ଗୋଟେ ନିୟନ୍ତ୍ରଣ। ବାଲାକ ପଠାଇଛି, ବିଲିଆମ ଶୁଣୁଛି। ବିଲିଆମ ଜଣେ ଅଭିଶାପ ଦେବା ଲୋକ, ଆଶୀର୍ବାଦ ଦେବା ଲୋକ, କିନ୍ତୁ ଗୋଟେ ନିୟନ୍ତ୍ରଣ ଭିତରେ ଏବେ ଆସିଯାଇଛି। ପ୍ରଭୁ ଯେଉଁ ନିୟନ୍ତ୍ରଣ କରୁଛନ୍ତି, ସେଇଟା ଆମେ ଦେଖିବା। ଏ ଉତ୍ତାରେ ବାଲାକ ସେମାନଙ୍କଠାରୁ ଅଧିକ ସଂଖ୍ୟକ ଓ ଅଧିକ ସମ୍ଭ୍ରାନ୍ତ ଅଧିପତିମାନଙ୍କୁ ପୁନର୍ବାର ପଠାଇଲେ। ଆହୁରି ନେକ୍ସଟ ସେକେଣ୍ଡ ଟାଇମ୍ ପଠାଇଲେ। ତହିଁରେ ସେମାନେ ବିଲିଆମ ନିକଟ ଆସି ତାକୁ କହିଲେ, ସିପୋର ପୁତ୍ର ବାଲାକ ଏଇ କଥା କହନ୍ତି, ଆମ୍ଭେ ବିନୟ କରୁଅଛୁ, ଆମ୍ଭ କତିକୁ ଆସିବାକୁ ତୁମେ ନିବାରିତ ହୁଅ ନାହିଁ। ଯେମିତି ହେଲେ ଆସ, କାରଣ ଆମେ ତୁମକୁ ସମ୍ଭ୍ରମ ଦେଇ ମହାସମ୍ଭ୍ରାନ୍ତ କରିବା। ପୁଣି ଯାହା ତୁମେ ଆମକୁ କହିବ, ଆମେ ତାହା କରିବା। ଏଣୁ ବିନୟ କରୁଅଛୁ, ଆସ, ଆମ ନିମନ୍ତେ ଏହି ଲୋକମାନଙ୍କୁ ଶାପ ଦିଅ। ଏଥିରେ ବିଲିଆମ ଉତ୍ତର ଦେଇ ବାଲାକଙ୍କ ଦାସମାନଙ୍କୁ କହିଲା, ଯଦ୍ୟପି ବାଲାକ ରୂପା ଓ ସୁନାରେ ପରିପୂର୍ଣ୍ଣ ଆପଣା ଗୃହ ମୋତେ ଦିଅନ୍ତି, ତଥାପି, ଏଇଟା ଦେଖନ୍ତୁ, ତଥାପି ଉଣା କି ଅଧିକ କରିବାକୁ ମୁଁ ଆପଣା ପରମେଶ୍ୱର ସଦାପ୍ରଭୁଙ୍କର ବାକ୍ୟର ବାହାରେ ଯାଇପାରେ ନାହିଁ। ବାକ୍ୟର ବାହାରେ ସେ ଯାଇପାରିବ ନାହିଁ। ଗୋଟେ ବିଜାତୀୟ ଲୋକ ଏବେ ସେ କହୁଛି, ଆପଣା ପରମେଶ୍ୱର ସଦାପ୍ରଭୁ ସେ କହୁଛି, ମାନେ ଗୋଟେ ବଡ଼ ନିୟନ୍ତ୍ରଣ ଅଛି ତା ଭିତରେ ଅଛି, ତାର ସେଇ ବେପାର ଅଛି, ସେ ବ୍ୟବସାୟ ଅଛି, ଅଭିଶାପ ଦେବ, ଆଶୀର୍ବାଦ ଦେବ, କିନ୍ତୁ ଏବେ କିଛି କରିପାରୁନାହିଁ। ଗୋଟେ ନିୟନ୍ତ୍ରଣ ଭିତରେ ସେ ଅଛି। ଆଉ ସେ କହୁଛି ବାକ୍ୟର ବାହାରେ ଯାଇପାରେ ନାହିଁ। ତାପରେ ଆମେ ଦେଖିବା 20 ପଦ। ଏଥିରେ ପରମେଶ୍ୱର ରାତିରେ ବିଲିଆମ ନିକଟ ଆସି କହିଲେ, ସେମାନେ ତୁମକୁ ଡାକିବାକୁ ଆସନ୍ତି, ତେବେ ଉଠ, ସେମାନେ ସଙ୍ଗେ ଯାଅ, ମାତ୍ର ଆମେ ତୁମକୁ ଯେଉଁ କଥା କହିବା, କେବଳ ତା ହିଁ ତୁମେ କହିବ। ଏଇଟା ମାନେ ସେ ନିଜର କଥା ଆଉ କହିପାରିବ ନାହିଁ, ପ୍ରଭୁ ଯାହା କହିବେ ତାହା ହିଁ କହିବ। କେମିତି ନିୟନ୍ତ୍ରଣ ଆମେ ଦେଖୁଛୁ। ସେମାନେ ତ ପ୍ରଭୁଙ୍କ ଲୋକମାନେ, ମୋଶା, ସେମାନେ କେମିତି ଶୁଣୁଛନ୍ତି। ଏମାନେ ମଧ୍ୟ ଏ ବି ଆମେ ଦେଖୁଛୁ, ଗୋଟେ ଉଦାହରଣ ସ୍ୱରୂପ ନେଉଛୁ, ଏ ବି କେମିତି ନିୟନ୍ତ୍ରଣରେ ଅଛି। ଆଉ ପ୍ରଭୁ ତାକୁ କହୁଛନ୍ତି, ଆମ୍ଭେ ଯେଉଁ କଥା କହିବା, କେବଳ ତାହା ହିଁ ତୁମେ କହିବ। ତ ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ। ଏଇଟା ପର ଘଟଣା, ସେ ଯାଉଛି। ସେତେବେଳେ ସଦାପ୍ରଭୁ ଦୂତ ତାଙ୍କୁ କହିଲେ, ତୁମେ ଏଇ ତିନି ଥର ଆପଣା ଗର୍ଦ୍ଦଭୀ କିହେତୁ ପ୍ରହାର କଲ? ଦେଖ, ଆମ୍ଭେ ତୁମର ଶତ୍ରୁ ରୂପେ ବାହାର ହୋଇଅଛୁ, ଯେହେତୁ ଆମ୍ଭ ସାକ୍ଷାତରେ ତୁମର ଗତି ଦୁଃସାହସମୟ ହୋଇଛି। ପ୍ରଭୁ କହିଲେ ଯାଅ ବୋଲି, କିନ୍ତୁ ତାକୁ ଏବେ ସଚେତନ କରାଉଛନ୍ତି। କାହା ଦ୍ୱାରା କହି? ଗର୍ଦ୍ଦଭୀ ଦ୍ୱାରା କହି। ଗର୍ଦ୍ଦଭୀ କାହାକୁ ଦେଖିପାରୁଛି? ଦୂତକୁ ଦେଖିପାରୁଛି ଯେ ଦୂତ ଖଣ୍ଡା ଧରି ଠିଆ ହେଇଛନ୍ତି, ମାରିଦେବେ। ତେଣୁ ସେ ଯାଉନାହିଁ, କିନ୍ତୁ ଏ ଗଧକୁ ପ୍ରହାର କରୁଛି ଯିବା ପାଇଁ। ତ ଗଧ ରକ୍ଷା କରୁଛି, କିନ୍ତୁ ତାକୁ ପ୍ରହାର କରାହଉଛି। ତିନି ଥର ଯାକ ତାକୁ ରକ୍ଷା କଲା। ସେଥିପାଇଁ ଗର୍ଦ୍ଦଭୀ କ'ଣ କଲା? ଆପଣା ମୁଖ ଫିଟାଇଲା। ତେଣୁ ଆମେ ଦେଖୁଛୁ, ଏଇଟା ଆମେ ବେଶୀ ଦେଖିବା ନାହିଁ। ଆକୁ ଯଦି ଦେଖିବା, କେମିତି ସାପ କଥା କହିଲା ଏଦନ ଉଦ୍ୟାନରେ, ଆକୁ ଲିଙ୍କ କରି ବୁଝିପାରବା ଆମେ, କିନ୍ତୁ ଆମେ ସେଠି ଯିବା ନାହିଁ। ଏଇଠି ଆମେ କ'ଣ ଦେଖୁଛୁ ଯେ ପ୍ରଭୁ କେମିତି ନିୟନ୍ତ୍ରଣ ରଖିଛନ୍ତି। ବିଲିଆମ ଯାଉଛି, ବିଲିଆମକୁ ପ୍ରଥମ ସତର୍କ କରିଦେଉଛନ୍ତି। ପ୍ରଥମେ କହିଲେ, ଆମେ ଯାହା କହିବା ତାହା ହିଁ କହିବ। ତାପରେ 38 ଲେଖା, ତହୁଁ ବିଲିଆମ ବାଲାକକୁ କହିଲା, ଏଇଟା ପର ବିଷୟ, ଏଇ ଦେଖ, ମୁଁ ତୁମ ନିକଟକୁ ଆସିଲି, ମାତ୍ର ଏବେ କୌଣସି କଥା କହିବାକୁ ମୋର କିଛି ସାମର୍ଥ୍ୟ ନାହିଁ। ପରମେଶ୍ୱର ମୋ ମୁଖରେ ଯେଉଁ ବାକ୍ୟ ଦେବେ, ତାହା ହିଁ ମୁଁ କହିବି। ଏଇଟା 38 ଲାଷ୍ଟ। ଏବେ 23ର 3 ଦେଖନ୍ତୁ। 23ର 3। ତ ବିଲିଆମ ବାଲାକ କହିଲା, ତୁମେ ଆପଣ ହୋମବଳି ନିକଟରେ ଠିଆ ହୁଅ, ମୁଁ ଯିବି, କେଜାଣି ସଦାପ୍ରଭୁ ମୋତେ ସାକ୍ଷାତ କରିବାକୁ ଆସିବେ, ଆଉ ସେ ଯାହା ମୋତେ ଦେଖାଇବେ, ମୁଁ ତୁମକୁ କହିବି। ପୁଣି ସେ ଏକ ଉଚ୍ଚ ସ୍ଥାନକୁ ଗଲା। 5 ପଦ। ସେତେବେଳେ ସଦାପ୍ରଭୁ ବିଲିଆମଙ୍କ ମୁଖରେ ଏକ ବାକ୍ୟ ଦେଇ ତାକୁ କହିଲେ, ତୁମେ ବାଲାକ ନିକଟକୁ ଫେରିଯାଅ, ପୁଣି ତାହାକୁ ଏ ରୂପ କୁହ। ଆମେ ଯେତିକି କହିଛୁ ସେତିକି କହିବ, ସେ ଆଉ ତାକୁ ଏଡ୍ କରିବ ନାହିଁ, ଉଣା କରିବ ନାହିଁ କି ବାହାରେ ଯିବ ନାହିଁ। 12 ପଦ। ତହିଁରେ ସେ ଉତ୍ତର ଦେଇ କହିଲା, ସଦାପ୍ରଭୁ ମୋ ମୁଖରେ ଯେଉଁ କଥା ଦିଅନ୍ତି, ସାବଧାନ ହୋଇ ତାହିଁ କହିବା କି ମୋର ଉଚିତ ନୁହେଁ? ସେ କହୁଛି ରାଜାକୁ ତ ସାକ୍ଷାତ କଲେ, ପୁଣି ତାହାର ମୁଖରେ ଗୋଟିଏ ବାକ୍ୟ ଦେଇ ତାକୁ କହିଲେ, ତୁମେ ବାଲାକ ନିକଟ ଫେରିଯାଇ ତାହାକୁ ଏଇ କଥା କହିବ। ତହିଁରେ ବିଲିଆମ ଉତ୍ତର ଦେଇ ବାଲାକକୁ କହିଲା, ସଦାପ୍ରଭୁ ମୋତେ ଯାହା କିଛି କହିବେ, ତାହା ହିଁ ମୁଁ କରିବି, ଆଉ ଏହା କି ମୁଁ ତୁମକୁ କହିନାହିଁ? ଅନନ୍ତର ଇସ୍ରାଏଲକୁ ଆଶୀର୍ବାଦ କରିବା ପାଇଁ ସଦାପ୍ରଭୁଙ୍କ ଦୃଷ୍ଟିରେ ଭଲ। ଏହା ଦେଖି ବିଲିଆମ ପୂର୍ବ ପରି ଗଣକତା ସାଧିବା ପାଇଁ ଗଲା ନାହିଁ, ମାତ୍ର ପ୍ରାନ୍ତର ଆଡ଼େ, ଏଇଟା 24 ଅଧ୍ୟାୟ, ଆପଣା ମୁଖ ରଖିଲା। ତ ବାରମ୍ବାର ଯାଉଛି କିଏ? ବିଲିଆମ। କାଳେ ପ୍ରଭୁ, କିନ୍ତୁ ପ୍ରଭୁ ମତ ବଦଳାଇଲେ ନାହିଁ। ସେ କହିଲେ ହେବ ନାହିଁ, ତମେ କରିପାରିବ ନାହିଁ। ଆଉ ଏଠି ଆମେ ବିଲିଆମକୁ ଦେଖୁଛୁ, ସେ ନିୟନ୍ତ୍ରଣ ମଧ୍ୟରେ ଥାଇ ବାଧ୍ୟ ହେଇଛି ଏଇ ସମୟ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ପରେ ଯେ ସେ କେମିତି ଅନିୟନ୍ତ୍ରିତ ହେଇ ଇସ୍ରାଏଲ ଲୋକମାନଙ୍କୁ ପାପ କରାଇଲା, ଆଉ ଇସ୍ରାଏଲ ଲୋକମାନେ ଗୋଟିଏ ଦିନରେ ଅଧିକ ଲୋକ ମରିଯାଇଥିଲେ। ଆମେ ସେଇଟା ପରେ ଦେଖିବା। କିନ୍ତୁ ଏଠି ଦେଖନ୍ତୁ 24:1ରେ, ଅନନ୍ତର ଇସ୍ରାଏଲକୁ ଆଶୀର୍ବାଦ କରିବା ପାଇଁ ସଦାପ୍ରଭୁ ଭଲ। ଏହା ଦେଖି ବିଲିଆମ ପୂର୍ବ ପରି ଗଣକତା ସାଜିବା ପାଇଁ ଗଲା ନାହିଁ, ମାତ୍ର ପ୍ରାନ୍ତରରେ ଆପଣା ମୁଖ ରଖିଲା। 2, ତହିଁରେ ବିଲିଆମ ଅନାଇ ଦେଖିଲା, ପୁଣି ପରମେଶ୍ୱରଙ୍କ ଆତ୍ମା ତା ଉପରେ ଅଧିଷ୍ଠାନ କଲେ। ଏବେ କିଏ ଅଧିଷ୍ଠାନ କଲେ? ତ କାଲି ନୂତନ ପଚାରୁଥିଲା ପୁରାତନ ନିୟମରେ। ପୁରାତନ ନିୟମରେ ଦେଖୁଛୁ, ବିଜାତୀୟ ମଧ୍ୟରେ ମଧ୍ୟ ପବିତ୍ର ଆତ୍ମା ଅଧିଷ୍ଠାନ କଲେ। ଦେଖିଲା, ପୁଣି ପରମେଶ୍ୱର ଆତ୍ମା ତା ଉପରେ ଅଧିଷ୍ଠାନ କଲେ। 3, ତେବେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବିୟର ପୁତ୍ର ବିଲିୟମ କହୁଅଛି, ଯାହାର ଚକ୍ଷୁ ପ୍ରସନ୍ନ ହୋଇଅଛି, ସେଇ ବ୍ୟକ୍ତି କହୁଅଛି। ତାର ଆଖି ଫୁଟିଗଲା, ପବିତ୍ର ଆତ୍ମା ଆଖି ଫିଟି ଯାଇଛି। 4 ପଦରେ ସେ କହୁଛନ୍ତି ଯେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛି, ଯେ ସର୍ବଶକ୍ତିମାନ ଦର୍ଶନ ପାଉଅଛି, ସେ ତଳେ ପଡ଼ି ଓ ପ୍ରସନ୍ନ ଚକ୍ଷୁ କହୁଅଛି। ନିତାନ୍ତ ଯାକୋବ ପାଇଁ କୌଣସି ଗଣକତା ନାହିଁ କିମ୍ବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ତ ଏଇଠି ଆମେ କ'ଣ ଦେଖିପାରୁଛୁ? ବିଲିଆମ ଉପରେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣ ଏପରି ରହିଲା ଯେ ନିଜର ଗଣକତା ଓ ମନ୍ତ୍ର ଦ୍ୱାରା ଇସ୍ରାଏଲକୁ ଅଭିଶାପ ଦେଇପାରିଲା ନାହିଁ। ଯଦି ବା ସେ ଗଣକତା ଓ ମନ୍ତ୍ର ଜାଣିଥିଲା ଓ ଅର୍ଥଲୋଭ ମଧ୍ୟ ତାଠାରେ, ତଥାପି ସେ ପରମେଶ୍ୱର ଯାହା କହିବାକୁ ଇଚ୍ଛା କରୁଥିଲେ କହିଲା। ଗଣକତା ମନ୍ତ୍ର ଦ୍ୱାରା ପରମେଶ୍ୱର କଥା ନ କହି ସେ ଆତ୍ମାଙ୍କ ଦ୍ୱାରା କହିଲେ। ଗଣନା 24:2ରେ ଏଇଟା ମାନେ